ଦର୍ଶକ ବନ୍ଧୁ, ବୁନା ଧାନ ଯଦି ଆପଣ କରିଛନ୍ ବୋଇଲେ ନିହାତି ହିସାବରେ ଆଗକେ ବିହିଡ଼ିବାରଟା ହେଉଛି ଗୋଟେ ମୁଖ୍ୟ କାମ ଏ। ବୋଇଲେ ବିହିଡ଼ା ଧାନରେ ଆମେ ସାର ହେଲା କି ଘାସ ମରା ବିଭିନ୍ନ ପ୍ରକାର ଯେନ୍ ତାର ପ୍ରକ୍ରିୟା ଅଛି, ଇଟା ମାନକେ ଆମେ କେନ୍ତା କରି ଜାନମା, କେନ୍ କେନ୍ ଉପରେ ଧ୍ୟାନ ଦେବାରଟା ସବୁନୁ ବଢ଼ିଆ। ଦେଖୁନ୍, ମଧ୍ୟମ ଆର୍ ଖାଲ ଜମିରେ ଛଟା ବୁନା କରିକିରି ଆମେ ସବୁ ମାନେ ଯେନ୍ଟା ଧାନ ବୁନା କରାହଉଛି ସେ ଜାଗାରେ ବୁଣା ଧାନରେ ବେଶୀକିରି ଲଟା ଯୋଡ଼ ହେଇଥିସି। ତାପରେ ଧାନ ଧରୁନ୍ ଯେତେବେଲେ ଗଜା ହେଇଯିବାର 30 ଦିନ ହେଲା ପରେ ଆପଣ ବିହିଡ଼ା କରିପାରିବେ। ଏଇଟା ହେଉଛି ସବୁନୁ ମୁଖ୍ୟ କଥା। ଗଜାର 30 ଦିନ ପରେ ବିହିଡ଼ିବାରଟା ସବୁନୁ ବଢ଼ିଆ। ଆର୍ ଧରୁନ୍ ଆପଣ 21 ଦିନରୁ ଯଦି ବିହିଡ଼ିବାର ମୂଲ କରିଦେଇଛନ୍ ବୋଇଲେ କେତେ କେତେଟା ପିଲ୍ ବିହିଡ଼ା ବୋଲିକିରି ବି ଆମର ଦେଶୀ ଭାଷାରେ କହେସନ୍। ଆର୍ ସିଆଡ଼କେ ଯଦି ଅଧିକ ଦିନ ହେଇଗଲା, 40 ଉପରେ ହେଇଗଲା, ମାନେ 50 ଉପରେ ହେଇଗଲା ବୋଇଲେ ସେଟା ବଡ଼ ବିହିଡ଼ା ହେଲା। ସେଥିରେ ଟିକେ ଯେନ୍ତା କଲେ ବି ମାନେ ଅଧିକ ସବୁ ଆମର ଲାଭ ତା ମାନେ ନେଇ ରହେ ବୋଲିକିରି ବି ଆମେ କହେମା, ଅନେକଟେ ସଜଡ଼ା ବାକେ ପଡ଼ିଥିସି। ସେ ହିସାବରେ ଯେତେବେଲେ ଆପଣ ଦେଖୁନ୍ ମାନେ ବିହିଡ଼ୁଛନ୍, ବିହିଡ଼ିଲା ସମୟାକେ ପୁରା ମନ୍ଦା ସବୁ ଆଡ଼କେ ବଢ଼ିଆ କରିକିରି ଖେଲେଇ ଦେବେ। ପୁରା ମନ୍ଦା ଯେନ୍ଟା ଖେଲାବାରଟା ହେଉଛି ଏଇଟା ପୁରା ସବୁ ଜାଗା ଦେଖି ଦେଖି, ଫାଙ୍କା ଦେଖି ଦେଖି। ଏଇଟା ଆମେ ଗୋଟେ ଭିଡ଼ିଓଟେ ବି ଆପଣଙ୍କୁ ଦେଖାଉଛୁ, ଏଇଟା ମନ୍ଦା ଖେଲଉଥିବା ବୋଇଲେ ଏନ୍ତା କରିକିରି ପୁରା ସବୁକେ ପୁରା ସାରିଦେବେ। ତାପରେ ଏଇନେ ଦେଖୁନ୍, ଲୋକ କେ ନେଇ କଦିରବାର କଥା, 2-3 ଲୋକ ଧରୁନ୍ ଯେତେବେଲେ ବି ଦରକାର ହଉଛେ ସେ ଲୋକମାନକେ ନେଇକିରି ଯଦି ଆପଣ କବାରେ ଲଗେଇକିରି ମାନେ ଆର୍ ଟିକେ ସହଜ ଆର୍ ସୁନ୍ଦର କରବାରଟା ହଉଛି ଗୋଟେ ବଢ଼ିଆ କଥା, ସେଟା ବି ଧ୍ୟାନ ଦେଇପାରିବେ। ତାର ବାହାରେ ସବୁନୁ ବଡ଼ କଥା ହେଉଛି ଆପଣ ଯେତେବେଲେ ପହଲା ଜମିରେ ଯେତେବେଲେ ଧାନ ବୁଣା ସେ ସମୟରେ ଯଦି ଆପଣ ମୂଲ ସାର ନେଇ ଦେଇ, ମୂଲ କୌଣସି ସାର ନେଇ ଦେଇ, ଅନେକଟି ଆମର ଚାଷୀ ଭାଇ ପାଣିପାଗ ଉପରେ ନିର୍ଭର ହେଲା କି ଭଲ ମାନେ ବର୍ଷାର ଉପରେ ନିର୍ଭର କରିକି ଇ ସବୁକେ ସେମାନେ ଆକଳନ କରିଥିସନ୍। ସେଥିର୍ଲାଗି ଆପଣ କାଁ କରିପାରିବେ, ସବୁ ଫସଫରସ୍, ପଟାସ ଆର୍ ଅଧା ଯବକ୍ଷାରଜାନକେ ମାନେ ବିହିଡ଼ା ଧାନରେ ଆପଣ ପୁରା ସବୁ ଦେଇପାରିବେ। ଦେଖୁନ୍, ଆମର ଯେନ୍ତା ବି ସବୁବେଳେ କୁହାହେସି ଯେ ମାନେ ମୂଲ ସାର, ପିଲ୍ ସାର ଆଉ ଥୋଡ଼ ସାର ତିନି ଭାଗ କରିକିରି ଆର୍ ଭିନ୍ନ ଭିନ୍ନ ଧାନ ମାନଙ୍କର ତାମାନେ ଭିନ୍ନ ଭିନ୍ନ ରେଞ୍ଜ ମାନେ ସବୁ ନିଆଯାଏସି। ଯଦି ଆମେ 120ରୁ 130 ଦିନିଆ ଧାନ ମାନଙ୍କର ଭିତରେ ଦେଖମା ବୋଇଲେ 32 16 16 ବୋଇଲେ 32 କେଜି ହେଲା ଯବକ୍ଷାରଜାନ ସାର, 16 କେଜି ଫସଫରସ୍, 16 କେଜି ପଟାସ। ଏତ୍କି କି ଏଇଟା ଆମେ ପାଇବାର୍ ଲାଗି ଯେତେବେଲେ ଆମେ ଦେତେଲ ଯାଉଛୁଁ ଆଉ 32 କେଜି ୟୁରିଆ, ତାପରେ ସିଙ୍ଗଲ ସୁପର ଫସଫେଟ୍ ଆମର ଲାଗୁଛେ 100 କେଜି, 12ରୁ 14 କେଜି ଲାଗୁଛେ ପଟାସ। ଏଇଟାକି ଆପଣ ଦେଇପାରିବେ। DAP ଦଉଥିଲେ 35 ଦେବେ, 35 କେଜି, ସେଥିରେ ଆପଣଙ୍କର ପଟାସ ଲାଗ୍ବା 12 କେଜି ଆଉ ୟୁରିଆ ଲାଗ୍ବା 10 କେଜି। ଗ୍ରୋମର 28 28 0 ଦଉଥିଲେ ଏଇଟା ଆପଣ 22 କେଜି ଦେବେ, ୟୁରିଆ 10 କେଜି ଲାଗ୍ବା। SSP single super phosphate ଲାଗ୍ବା 38 କେଜି, ପଟାସ ଲାଗ୍ବା 20 କେଜି। ଏଇଟା ମାନେ ତାର ହିସାବ ମାନେ ସବୁ ରହିଛି। ବୋଇଲେ ଇନେ କାଣା ହେଉଛି ଖାଲି ଅଧିକା ବୋଇଲେ ଦେଖୁନ୍, ଆପଣ ଯେତେବେଳେ ଯବକ୍ଷାରଜାନ ଦୁଇ ଭାଗର ଗୋଟେ ଭାଗକେ ଇ ଜାଗାରେ ପିଲ୍ ସାର ହିସାବରେ ଦେଇପାରିବେ, 2 ହପ୍ତା ପରେ ଆର୍ ଯେନ୍ ସେ 4 ଭାଗର ଗୋଟେ ଭାଗ ଆର୍ ଥୋଡ଼ା ହେଲା ସମୟାକେ ଗୋଟେ ଭାଗ, ଏନ୍ତା କରିକିରି ସବୁ ଭାଗ କରି ଦିଆଯାଏସି। ତାରପରେ ଆପଣଙ୍କର ଦେଖୁନ୍ ଯେନ୍କି ଆମେ ମାନେ ଲଟା ମରା ଉଷୋ ମାନେ ଆମେ କେନ୍ଟା ବ୍ୟବହାର କରିପାରମା। ଏଇଟା ଦେଖୁନ୍, ଏଇଟା ସାରର କଥା ଗଲା। ମାନେ ବିହିଡ଼ା ଧାନରେ ଲଟାକେ ମାରବାର୍ ଲାଗି ଆମେ ଦେଖୁନ୍ 2-3 ଦିନ ପରେ ଯାଇକିରି ବିହିଡ଼ିବାର 2-3 ଦିନ ପରେ ଯାଇକିରି ଆମେ ଲଟା ମରାକେ ଦେଇପାରମା। ଆର୍ ଏଇଟାକେ ସବୁବେଲେ ଧ୍ୟାନ ରଖବେ। ଆର୍ ଇଥିର୍ ଲାଗି ଧରୁନ୍ ଆମର କେନ୍ ପ୍ରକାର ଲଟା ହଉଛେ ସେ ପ୍ରକାର ଉପରେ ବି ଅନେକ ସମୟ କି କେନ୍ ଔଷଧ ଦେମା ସେଟା ନିର୍ଭର କରିଥିସି। ଆମର ଧରୁନ୍ ଝିପା ଶ୍ରେଣୀର ମାନେ ଏଇଟା କମ୍ ବୀଜପତ୍ରୀ ହିସାବରେ ଯଦି ଆମେ ଦେଖମା ବୋଇଲେ 2,4-D 20ରୁ 25 ଦିନର ଯଦି ଏଇଟା ମାନେ ହେଇଛେ ବୋଇଲେ 2,4-D ଗ୍ରୁପ୍ର ଆମେ ଭିନେ ଭିନେ ଔଷଧ ମାନେ ସବୁ ବ୍ୟବହାର କରିପାରମା। ଏଇଟା ହେଉଛି ତାର ତାମାନେ ବୈଜ୍ଞାନିକ ତାମାନେ ନା 2,4-D ବୋଲିକିରି। ଆଉ ଟ୍ରେଡ୍ ନାଁରେ ଯଦି ଆମେ ଦେଖମା ବୋଇଲେ ୱିଡ୍ କିଲର, ତୋଫାସାଇଟ୍, କମ୍ବାଇ ଏନ୍ତା ତାମାନେ ଏଇଟା ସବୁ ଅଛି। ଆର୍ ଇଟା ଗୋଟେ ଏକରରେ 300 ଗ୍ରାମ ଖଣ୍ଡେ ଲାଗୁଛେ। ଯଦି ଆମେ ହେକ୍ଟରକୁ ଦେଖମା ବୋଇଲେ 750 ଗ୍ରାମ ଖଣ୍ଡେ ଲାଗୁଛେ। ଏଇଟାକେ ବି ବ୍ୟବହାର କରିପାରିବେ। ଆର୍ ବି ଧରୁନ୍ ଅନ୍ୟ ଯଦି ଉଷୋ ମାନଙ୍କର ଭିତରେ ଯଦି ଦେଖମା ବୋଇଲେ ଏଇଟା ଧରୁନ୍ ବୁନା ଧାନ ଥି ପାଏନ୍ କାଟିକରି ଏଇଟା ଥୋନୋସ୍କାପ୍ରପ୍ ବୋଲିକିରି ଗୋଟେ ଔଷଧ ଅଛେ, ଥୋନୋସ୍କାପ୍ରପ୍, ଆଉ ଗୋଟେ ହ୍ୱିପ୍ ସୁପର ସାଥୀ, ଏନ୍ତା ବି ବହୁତ କେ ଲଟା ମରା ଔଷଧ ମାନେ ବି ଅଛେ। ଏଇଟା ଗୋଟେ ହେକ୍ଟରରେ 150 ଗ୍ରାମ ଖଣ୍ଡେ ତାମାନେ ଲାଗୁଛେ। ବୋଇଲେ ଆମେ ଯଦି ଗୋଟେ ଏକରକେ ଦେଖମା ବୋଇଲେ 60 ଗ୍ରାମ ତକ ଆମେ ବ୍ୟବହାର କରିପାରମା। ବାଲିରେ ମିଶେଇକିରି ବି ବ୍ୟବହାର କରିପାରମା କିମ୍ବା ଆମେ ସିଧା ପାଣିରେ ମିଶେଇକିରି ବ୍ୟବହାର କରି। ଦର୍ଶକ ବନ୍ଧୁ, କଥା ତ କେତନି କେତେ, ଫେର୍ କିଛି ଗ୍ରାମୀଣ କଳା, ଗ୍ରାମୀଣ କୃଷିର କଥା ନେଇକରି ଆଗକେ ଫେର୍ କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଠାନେ ରଖୁଛୁ। ନମସ୍କାର।